ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ କଞ୍ଚା ହଳଦୀ।
ବିଜେଡିର କୋଡ୍‌ୱାର୍ଡ କଞ୍ଚା ହଳଦୀ। କୋଡ୍‌ୱାର୍ଡ କହୁଥିଲେ ନେତା, କବାଟ ଖୋଲୁଥିଲେ ନାରୀ ନେତ୍ରୀ। ପାଣ୍ଡିଆନଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ଯାଇ ନେଇଛନ୍ତି କଞ୍ଚା ହଳଦୀର ମଜା। ରଙ୍ଗଶାଳାର କବାଟ ଖୋଲିଲେ ଖୋଲୁଥିଲା ସଂସଦର କବାଟ। ରଙ୍ଗଶାଳାର କବାଟ ଠକ୍ ଠକ୍ କରି ଡାଇରେକ୍ଟ ସଂସଦକୁ ପ୍ରମୋସନ ହେଲେ ସୁଲତା। ବିଜେଡିର କୋଡ୍‌ୱାର୍ଡ ଥିଲା କଞ୍ଚା ହଳଦୀ। କୋଡ୍‌ୱାର୍ଡ କହିଲେ ଖୋଲୁଥିଲା ନାରୀ ନେତ୍ରୀଙ୍କର କବାଟ, ଆଉ ଯାହା ପରେ ବଡ଼ ବଡ଼ ପଦବୀକୁ ଡାଇରେକ୍ଟ ପ୍ରମୋସନ। ଏକଥା ଆମେ କହୁନୁ, ଦିନେ ବିବାହିତ ବିଧାୟକଙ୍କର ପ୍ରେମରେ ପଡ଼ିଯାଇଥିବା ସଂଯୁକ୍ତା ମହଲା କହିଛନ୍ତି। ତେବେ ଶୁଣନ୍ତୁ କଣ କହିଛନ୍ତି ସଂଯୁକ୍ତା।
ସେ କୋଡ୍ ନମ୍ବରଟି ହେଉଛି କଞ୍ଚା ହଳଦୀ। ସେ ଜାଗାରେ ଯାଇ ବହୁତ ଜୋର ଠକ ଠକ ହେଇଛି। ଏଇ କବାଟ ଠକ ଠକ କରିକି ଆଜି ସେ ରାଜଗାଦିରେ ପଶିକି ରାଜ୍ୟସଭା ସାଂସଦ ହେଲେ ଏବଂ ଦିଲ୍ଲୀରେ ଏସ୍ ଆରାମ କରିକି ସବୁ ପ୍ରକାର ସୌଖିନୀର ଉପଭୋଗ କଲା ପରେ ଏମିତିଆ କାପାସିଟି ଆରମ୍ଭ ମାନେ ନିଜେ ଅନୁଭବ କଲେ, ଯାହାଫଳରେ ବିଦେଶର ପାଠପଢ଼ା ମଧ୍ୟ ସମ୍ଭବ ହେଇପାରିଲା ଏବଂ ନିଜେ ମଧ୍ୟ ଭାରତବର୍ଷର ଅଧିକାଂଶ ଦେଶ ବୁଲିକି ରିଲ୍ କରିକି ଯେଉଁଟା ଛାଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି।
ସେ ଯାହା ବି ହେଉ, ଆମେ ଶୁଣିଥିଲେ ଜଣେ ନାରୀ ହିଁ ଅନ୍ୟ ଜଣେ ନାରୀର ପ୍ରଥମ ଶତ୍ରୁ। ସୁଲତା କ'ଣ କରିଛନ୍ତି ଆଉ ସଂଯୁକ୍ତା କ'ଣ କହୁଛନ୍ତି, ଏକଥା ଓଡ଼ିଶାବାସୀ ଜାଣୁଛନ୍ତି। କିନ୍ତୁ ବିଜେଡିରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେବାର କାରଣ ଯେ ସଂଯୁକ୍ତାଙ୍କ କହିବା ଅନୁସାରେ କଞ୍ଚା ହଳଦୀ ଓ କବାଟ ଠକ୍ ଠକ୍। ତେବେ କଞ୍ଚା ହଳଦୀ ଶବ୍ଦଟି କାହିଁକି ଆସିଲା? ଶଯ୍ୟା ସଙ୍ଗିନୀ କରିବା ପାଇଁ ଯୁବତୀ ତଥା ମହିଳାଙ୍କ ପାଇଁ କୋଡ୍‌ୱାର୍ଡ ଥିଲା କଞ୍ଚା ହଳଦୀ। କୋଡ୍‌ୱାର୍ଡ କୁହ ଆଉ ଭିତରକୁ ପ୍ରବେଶ, ଯାହା କିଛି ଥିଲା ଲିମିଟେଡ୍ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ। ଯେଉଁ କୋଡ୍‌ୱାର୍ଡକୁ ବ୍ୟବହାର କରି ରଙ୍ଗୀନ ରାତିର ମଜା ନେଉଥିଲେ ନେତା, ମନ୍ତ୍ରୀ ଓ ପ୍ରଶାସନ ଅଧିକାରୀ। ବିଜେଡିରେ ଚାଲିଥିଲା କି ଏକ ପ୍ରକାରର ଦେହ କାରବାର? ଦେହ ଦେଖାଇ ପାଇଛନ୍ତି କି ମନପସନ୍ଦର ପଦବୀ? ଫରେଷ୍ଟ ପାର୍କରୁ ଯାଜପୁର ଯାଏଁ ଶୁଭୁଥିଲା କବାଟ ଠକ୍ ଠକ୍। କୋଡ୍‌ୱାର୍ଡ ବ୍ୟବହାର କରି ରଙ୍ଗୀନ ରାତିର ମଜା ନେଉଥିଲେ ନେତା, ମନ୍ତ୍ରୀ ଓ ପ୍ରଶାସନ ଅଧିକାରୀ। ନାନ ନେଇ ସୁଲତାଙ୍କୁ ଝାଡ଼ିଲେ ସଂଯୁକ୍ତା। କହିଲେ ସୁଲତାଙ୍କ ପାଖରେ ଅଛି କବାଟ ଠକ୍ ଠକ୍ କରିବାର ଦକ୍ଷତା। ଉହୁଳିଲାଣି ନେତା ନେତ୍ରୀଙ୍କର ବ୍ୟକ୍ତିଗତ ଚରିତ୍ର। କଞ୍ଚା ହଳଦୀ, କବାଟ ଠକ୍ ଠକ୍, ଏହି ଶବ୍ଦ ଏବେ ରାଜନୈତିକ ଗଳିରେ ନିଆଁ ଲଗାଇ ଦେଇଛି। ଯେଉଁ ଚର୍ଚ୍ଚା ବିଜେଡିରେ ଚାଲିଥିବା କଳା କାହାଣୀକୁ ଏବେ ପଦାରେ ପକାଇ ଦେଇଛି। କେମିତି ବିଜେଡିରେ ଚାଲିଥିଲା ନେଣଦେଣ କାରବାର, ଯାହାର ପ୍ରତିବଦଳରେ ମହିଳାଙ୍କୁ ମିଳୁଥିଲା ପଦ ପଦବୀ, ନାମ ଓ ଯଶ। ନାରୀଙ୍କୁ ସୁରକ୍ଷା ଓ ସମ୍ମାନ କଥା କହି ଆସୁଥିବା ବିଜେଡିର ଏ ହେଉଛି ପ୍ରକୃତ ଆଭ୍ୟନ୍ତରୀଣ ବିଧି ବ୍ୟବସ୍ଥା। ଯଦି ସଂଯୁକ୍ତାଙ୍କ କଥା ସଠିକ ହୋଇଥାଏ, ତେବେ ଯେଉଁ ମହିଳାମାନେ ବିଜେଡି ସମୟରେ କିଛି ପଦ ପଦବୀରେ ଅଛନ୍ତି, ସତରେ କଣ ସେମାନେ ନେତାଙ୍କର କବାଟ ବାଡ଼େଇଛନ୍ତି? ଆଉ ବିଜେଡି ନେତାଙ୍କ ପାଇଁ ଏମାନେ କଞ୍ଚା ହଳଦୀ ସାଜିଛନ୍ତି? ଫରେଷ୍ଟ ପାର୍କରୁ ଆରମ୍ଭ ହୋଇ ଯାଜପୁର ପର୍ଯ୍ୟନ୍ତ ଶୁଭୁଥିଲା କବାଟ ଠକ୍ ଠକ୍। ଏପଟେ ରଙ୍ଗଶାଳାର କବାଟ ଠକ୍ ଠକ୍, ସେପଟେ ସଂସଦର କବାଟ ଖୋଲା। କଥାରେ ଅଛି ସୁନା ଚିହ୍ନା ପଡ଼ିଆ। ବିଜେଡିର ଅନେକ ନାରୀ ନେତ୍ରୀଙ୍କ ଚରିତ୍ର ସଂହାର କରୁଥିବା ଏ ମହାନ ମହିଳା ସଂଯୁକ୍ତାକୁ ଆପଣମାନେ ଜାଣିଛନ୍ତି ତ? ଯିଏକି ନିର୍ବାଚନ ପୂର୍ବରୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଏକ ପାଖିଆ ପ୍ରେମ କରି ବସିଥିଲେ, ଆଉ ବେଳ ଅବେଳରେ ଶ୍ରୀକାନ୍ତଙ୍କୁ କୋଳେଇ ନେବାକୁ ଡାକୁଥିବା ଫୋନ ରେକର୍ଡ ଶୁଣିଥିଲେ ପୁରା ରାଜ୍ୟବାସୀ। ଘଟଣାକୁ ନେଇ ଚକି ପିସିଥିଲେ ସଂଯୁକ୍ତା। ଏ ସେଇ ସଂଯୁକ୍ତା ଯିଏ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ପରି ବାହାସ୍ଫୋଟ ମାରୁଛନ୍ତି। Bureau report, Focus Plus,